Hello friends, welcome to my channel Tech Kedar. ତ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଫିଜିକାଲ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବ। ତ ଯେଉଁଦିନ ବି ତୁମ ରେଜଲ୍ଟ ବାହାରିବ, ତାର 7 ଦିନ ପରେ ପରେ ହିଁ ଓଡ଼ିଶା ପୋଲିସ ତୁମକୁ ମାନେ ଫିଜିକାଲ ପାଇଁ ଡକାଇଦେବ। ତ ଯେଉଁ ପିଲାମାନଙ୍କର ବି କମ୍ ମାର୍କ ଅଛି, 30 ଅଛି, 40 ଅଛି, 50 ଅଛି, ସେମାନେ ବି ମାନେ ଫିଜିକାଲ ପାଇଁ ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ କରିଦିଅ। କ'ଣ ପାଇଁ ନା ଫିଜିକାଲ ପାଇଁ ଏକରେ ତ ସମୟ ତୁମକୁ 7 ଦିନ ହିଁ ଦେବ ଏବଂ ଦୁଇରେ ମାନେ 6.5 ମିନିଟ୍ରେ 1600 ମିଟର ମାରିବା ବହୁତ ହିଁ କଷ୍ଟକର ହେଇଯିବ ତୁମକୁ। 7 ଦିନ ଯଦି ତୁମେ ପୂର୍ବରୁ ଯଦି ପ୍ରାକ୍ଟିସ୍ କରିନଥିବ, ତାହେଲେ ତୁମକୁ ସେତିକି ରନିଂ ବି ତୁମ ପାଇଁ ବହୁତ କଷ୍ଟ ଲାଗିବ। ଏବଂ ତା ସାଙ୍ଗକୁ ତୁମକୁ 12 ଫୁଟର ଲଙ୍ଗ ଜମ୍ପଟି ମାନେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ତ ତୁମେମାନେ ବର୍ତ୍ତମାନ ଠାରୁ ହିଁ ଦୌଡ଼ା ଦୌଡ଼ି ଟିକେ ଆରମ୍ଭ କରିଦିଅ। ଏବଂ ତୁମେମାନେ ଯଦି ଭାବୁଛ କି ଏଥର କଟଅଫ୍ ତ 60 ଯିବ, 70 ଯିବ, ମୋର ତ 40ରୁ 50 ଅଛି, ତ ମୁଁ କ'ଣ ପାଇଁ ବେକାର ଖାଲିଟାରେ ମାନେ ଫିଜିକାଲ ପାଇଁ ପ୍ରାକ୍ଟିସ୍ କରିବି? ତ ମୁଁ ତୁମମାନଙ୍କୁ କହିବି କି କଟଅଫ୍ କେତେ ଯିବ ତାର ସଠିକ୍ ତ କେହି ବି କହିପାରିବେନି। କ'ଣ ପାଇଁ ନା ପିଲାମାନେ ଯେତିକି ମାର୍କ ଥିବ, ସେଇ ହିସାବରେ କଟଅଫ୍ ଯିବ। ଏମିତି ୟୁଟ୍ୟୁବରେ ଜଣେ କହିଦେବ ହେଲେ 70% ଯିବ, ତା ମାନେ ନୁହଁ କି ତୁମର ମାନେ କଟଅଫ୍ଟି 70% ହିଁ ଯିବ। ତ ଦରକାର ପଡ଼ିଲେ ତୁମର ସେଇ କଟଅଫ୍ଟି 50% ବି ଯାଇପାରେ, 40% ବି ଯାଇପାରେ। ତେଣୁ ତୁମେ ସବୁବେଳେ ନିଜ ଉପରେ ବିଲିଭ୍ ରଖ କି ତୁମର ମାନେ ଯଦି ସେ ଧରାଯାଉ ତୁମେ ବର୍ତ୍ତମାନ ପ୍ରାକ୍ଟିସ୍ କରିନ, ଯଦି ତୁମର ମାନେ ରିଟେନରେ ସିଲେକ୍ସନ୍ ହେଇଗଲା, ତାହେଲେ ତୁମେ 7 ଦିନ ଭିତରେ କ'ଣ 1600 ମିଟର ମାରିପାରିବ? ତ ସେଇଟାକୁ ଚିନ୍ତା କରିକି ତୁମେ ଆଜିଠାରୁ ହିଁ ଆରମ୍ଭ କରିଦିଅ। କ'ଣ ପାଇଁ ନା ଯଦି ତୁମେ ପରିଶ୍ରମ ଟିକେ କରିଥିବ ନା, ତାର ଫଳ ତୁମକୁ ନିହାତି ଦିନେ ନା ଦିନେ ନିହାତି ଭାବରେ ମିଳିଯିବ। ଯଦି ତୁମେ ରନିଂଟା କରିଥିବ, ଏଇ ଏକ୍ଜାମରେ ଯଦି ତୁମର ରିଟେନରେ ସିଲେକ୍ସନ୍ ହେଲା, ତାହେଲେ ତୁମେ ଅନ୍ୟ କୌଣସି ଡିଫେନ୍ସ ଲାଇନରେ ତ ଆପ୍ଲାଏ କରିଥିବ ନା, ତାହେଲେ ସେଇ ରନିଂଟି ତୁମର ସେଇଠି ତ ମାନେ ଦରକାର ହେବ। ରେଜଲ୍ଟ ମଧ୍ୟ ଏଇ କମ୍ ଦିନ ଭିତରେ ହିଁ ବାହାରିଯିବ, 12 ତାରିଖ କି 13 ତାରିଖ ପାଖାପାଖି ବାହାରିଯିବ। ତ ତେଣୁକରି ତୁମେମାନେ ଆଜିଠାରୁ ମାନେ ନିହାତି ଭାବରେ ଚେଷ୍ଟା କର କି 1600 ମିଟର କି 2 କିଲୋମିଟର ପାଖାପାଖି ଦୌଡ଼ିବା ପାଇଁ। କ'ଣ ପାଇଁ ନା ଆଜିରୁ ଯଦି ତୁମେ ପ୍ରାକ୍ଟିସ୍ କରିବ ନା, ତାହେଲେ ତୁମେ ମାନେ ନିହାତି ଭାବରେ ଯଦି ତୁମର ରିଟେନ୍ ଏକ୍ଜାମଟି କ୍ୱାଲିଫାଇ ହେଉଛି, ତାହେଲେ ତୁମେ ନିହାତି ଭାବରେ ଫିଜିକାଲଟିକୁ ମଧ୍ୟ କ୍ଲିୟର କରିପାରିବ। କ'ଣ ପାଇଁ ନା ବହୁତ ପିଲା ଅଛନ୍ତି, ରଖିଦେବେ ମାର୍କ 80%, 90%, କିନ୍ତୁ ଫିଜିକାଲରେ ତାଙ୍କ ରନିଂ ହେଉନଥିବ, ହାଇଟ୍ ହେଉନଥିବ, ଚେଷ୍ଟ ହେଉନଥିବ, ତ ସେଗୁଡ଼ାରେ କଟିଯାଆନ୍ତି ପିଲାମାନେ। ତ ତେଣୁକରି ମାନେ ସୁଯୋଗ ତୁମମାନଙ୍କ ପାଇଁ ମଧ୍ୟ ଏଠି ମିଳିପାରେ। କ'ଣ ପାଇଁ ନା ଗୋଟେ ପିଲା ଭଲ ପଢ଼ୁଛି ମାନେ ନୁହେଁ କି ସେ ନିହାତି ଭାବରେ ମାନେ ଚାକିରିଟି କରିପାରିବ। ତ ତା ପାଇଁ ସେ ତା ପାଖରେ ମାନେ ସେତିକି ଦକ୍ଷତା ଥିବା ଦରକାର କି ସେ ଦୌଡ଼ି ରନିଂଟେ କରିପାରୁଥିବା ଦରକାର, ଲଙ୍ଗ ଜମ୍ପଟେ କରିପାରୁଥିବା ଦରକାର। ତାହେଲେ ଯାଇକି ସେ ମାନେ ଫାଇନାଲ ମେରିଟ୍ ଲିଷ୍ଟରେ ତା ନାଁଟି ବାହାରିବ। ତ ତେଣୁକରି ତୁମେମାନେ କେବେ ବି ଡିମୋଟିଭେଟ୍ ହୁଅନି କି କଟଅଫ୍ ଦେଖିକି 80%, 90% ଯିବ। ତ ସେମିତି କିଛି ଦେଖିକି ଡିମୋଟିଭେଟ୍ ହେବା ଦରକାର ନାହିଁ। ତୁମେ ସବୁବେଳେ ତୁମେ ଚେଷ୍ଟା କର କି ତୁମର ବେଷ୍ଟ କରିବା ପାଇଁ। ତ ତୁମେ ନିହାତି ଭାବରେ ରନିଂ ଫନିଂ ଟିକେ ଆଜିରୁ ହିଁ ନିହାତି ଭାବରେ ଆରମ୍ଭ କରିଦିଅ ଏବଂ ତୁମର ଦେଖିବ, ରନିଂ କରିବା ମାନେ ତୁମର ଦେହ ମଧ୍ୟ ଫୁର୍ତ୍ତି ରହିବ। ଆଜିର ଭିଡ଼ିଓରେ କେବଳ ଏତିକି ହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।